ମୁମ୍ବାଇରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସଫଳ ଅସ୍ତ୍ରୋପଚାର। କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ସର୍ଭାଇକାଲ ଆର୍ଥ୍ରାଇଟିସ୍ର ସଫଳ ଅସ୍ତ୍ରୋପଚାର ହୋଇଛି। ବର୍ତ୍ତମାନ ନବୀନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି। ଏହି ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା। ମୁମ୍ବାଇରେ ନବୀନଙ୍କ ଚିକିତ୍ସାର କୋଅର୍ଡିନେଟ୍ କରୁଛନ୍ତି ପ୍ରସିଦ୍ଧ ହାର୍ଟ ବିଶେଷଜ୍ଞ ଡାକ୍ତର ରମାକାନ୍ତ ପଣ୍ଡା। ସେ ନବୀନଙ୍କ ବ୍ୟକ୍ତିଗତ ଡାକ୍ତର ମଧ୍ୟ ଅଛନ୍ତି। ଡାକ୍ତର ରମାକାନ୍ତ ପଣ୍ଡା କହିଛନ୍ତି, ମୋଟ 4 ଘଣ୍ଟାର ଅପରେସନ ଥିଲା, ସେଥିରୁ ମୁଖ୍ୟ ଅପରେସନ 2 ଘଣ୍ଟାରୁ କମ୍ ଥିଲା। ଅପରେସନ ସଫଳ ହୋଇଛି। ଏବେ ନବୀନ ନିରୀକ୍ଷଣରେ ଅଛନ୍ତି। ତାଙ୍କର ଚେତା ଫେରିଲାଣି, ଭଲ ଭାବରେ କଥାବାର୍ତ୍ତା କରିପାରୁଛନ୍ତି। ଏବେ ସେ 2 ଦିନ ଅବଜରଭେସନରେ ରହିବେ। ଏହାପରେ ତାଙ୍କୁ ରୁମ୍କୁ ପଠାଯିବ। ଏହାର 5ରୁ 6 ଦିନ ପରେ ନବୀନଙ୍କୁ ଡିସଚାର୍ଜ କରାଯିବ। ଅପରେସନ ବହୁ ଭଲ ଭାବରେ ହୋଇଛି, ସବୁ ଠିକ୍ଠାକ୍ ଅଛି। 5ରୁ 6 ଦିନରେ ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ନବୀନ ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଏକ୍ସରସାଇଜ କରିବେ। ସ୍ପାଇନ୍ ସର୍ଜରୀ ପାଇଁ ନିୟମିତ ଫିଜିଓଥେରାପି କରିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା।
ऑपरेशन जो हुआ, डॉक्टर राजशेखरन जो इंडिया में सबसे मशहूर है ये स्पाइन सर्जरी के लिए, गंगा हॉस्पिटल कोमेट उधर से आए थे, उनका असिस्ट अनास्थेटिस्ट के साथ इधर का जो स्पाइन सर्जरी का कोकिलाबेन का जो हेड है वो भी थे, उनका अनास्थेसिया हेड थे, बाकी सारे टीम थे, उनके साथ सब ऑपरेशन हुआ। ओवरऑल 4 घंटा टोटल समय का जो 4 घंटा था, लेकिन जो मेन ऑपरेशन जो होता है 2 घंटा से कम था। सारा ऑपरेशन सक्सेसफुल हो गया। अभी आके ऑब्जर्वेशन में है, पूरा होश आ गया है, पूरा अच्छी तरह बातचीत कर रहे हैं सबके साथ। सब अभी ये 2 दिन ऑब्जर्वेशन रखेंगे, उसके बाद रूम पे भेजेंगे और उसके बाद 5-6 दिन में डिस्चार्ज करेंगे। अभी तक ऑपरेशन बहुत अच्छा हो गया, सब कुछ ठीक है। पहला पूछे कि ऑपरेशन से हो गया, हमने बोला सब अच्छा हो गया, कोई चीज़ नहीं, तो उतना खैर पूछे या 5-6 दिन में हॉस्पिटल से डिस्चार्ज हो जाएंगे। उसके बाद रेगुलर एक्सरसाइज, ये जो स्पाइन सर्जरी के लिए फिजियोथेरेपी वगैरह करना पड़ता है, उसको करेंगे रेगुलरली।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ନବୀନଙ୍କର ସଫଳ ଅସ୍ତ୍ରୋପଚାର ହୋଇଛି। ସମସ୍ତେ ଏକ ପ୍ରକାର ନବୀନଙ୍କର ଆଶୁ ଆରୋଗ୍ୟ କାମନା କରୁଥିଲେ। ବର୍ତ୍ତମାନ ଯେଉଁ ଅସ୍ତ୍ରୋପଚାର ହେବାର ଥିଲା ତାହା ସଫଳତାର ସହ ହୋଇଛି, ହେମନ୍ତ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବରେ ରମାକାନ୍ତ ପଣ୍ଡା, ଯେଉଁଭଳି ଭାବରେ ସ୍ୱନାମଧନ୍ୟ ଡାକ୍ତର ଯେ ସୂଚନା ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ଯୋଉ କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଅସ୍ତ୍ରୋପଚାର ସଫଳତାର ସହ ହୋଇଛି। 4 ଘଣ୍ଟାର ଅପରେସନ ଥିଲା, ଟୋଟାଲ ପ୍ରୋସିଜିଓର ଠାରୁ ଆରମ୍ଭ କରି ଏବେ ଟୋଟାଲ ଅପରେସନ ଯୋଉ ମେନ୍ ଅପରେସନଟି 2 ଘଣ୍ଟା ଥିଲା। ଆଉ ସେ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି। ବରିଷ୍ଠ ଡାକ୍ତରମାନେ ଏଥିରେ ଥିଲେ, ତାଙ୍କର ଗୋଟେ ଟିମ୍ ଅଫ ଡକ୍ଟର୍ସ ସେମାନେ ସବୁ ଏଥିରେ ଥିଲେ। ଯୋଉ ଭାବରେ ଆନାସ୍ଥେସିଆ କଥା କୁହନ୍ତୁ ବା ତାଙ୍କର କୋକିଳାବେନର ଯୋଉ ବେଡ୍ କଥା କୁହନ୍ତୁ, ନିଜେ ରମାକାନ୍ତ ପଣ୍ଡା ମଧ୍ୟ ତାଙ୍କ ତତ୍ତ୍ୱାବଧାନରେ ରହିଛି। ତ ବର୍ତ୍ତମାନ ତାଙ୍କର ହୋସ୍ ଫେରିଛି ଓ ସେ ସୁସ୍ଥ ଅଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ତାଙ୍କୁ ପ୍ରଥମେ 2 ଦିନ ଅବଜରଭେସନ ରଖାଯିବ, ତା ପରବର୍ତ୍ତୀ ଅବସ୍ଥାରେ ଆହୁରି 2-3 ଦିନ ତାଙ୍କୁ ରଖାଯିବ ଓ 5-6 ଦିନ ପରେ ସେ ଡିସଚାର୍ଜ ହୋଇପାରିବେ ବୋଲି।
ହେମନ୍ତ, 5-6 ଦିନ ପରେ ଡିସଚାର୍ଜ ହେବେ, କିନ୍ତୁ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଓଡ଼ିଶାକୁ ନବୀନ କେବେ ଫେରିବେ ସେ ନେଇ କୌଣସି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଲାଣି କି? ଏବଂ ତାଙ୍କର ଏହି ଅପରେସନ ବା ଅସ୍ତ୍ରୋପଚାରରେ କେତେ ଜଣିଆ ଟିମ୍ ଲାଗିଥିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ଯାହା ସୂଚନା ରହିଛି, ବରିଷ୍ଠ ଡାକ୍ତରମାନେ ଥିଲେ, ଗଙ୍ଗାରାମ ହସ୍ପିଟାଲର ଡାକ୍ତର ଥିଲେ, ସେଭଳି ଭାବରେ ଏସିଆନ ହାର୍ଟ ସର୍ଜନ ହସ୍ପିଟାଲର ଡାକ୍ତରମାନେ ଥିଲେ, କୋକିଳାବେନ ହସ୍ପିଟାଲ ଡାକ୍ତରମାନେ ଥିଲେ, ଗୋଟେ ଟିମ୍ ଅଫ ଡକ୍ଟର୍ସ ରହିଥିଲେ। ଆଉ ସେ ଅସ୍ତ୍ରୋପଚାରଟି ସଫଳତାର ସହ ହୋଇଛି। ଆଉ 5ରୁ 6 ଦିନ ପରେ ତାଙ୍କର ଅବଜରଭେସନରେ ରହିଲା ପରେ ତାଙ୍କର ଓଡ଼ିଶା ଫେରିବାର ସମ୍ଭାବନା ରହିଛି। ତେବେ କେବେ ଫେରିବେ ତାହା ସ୍ପଷ୍ଟ ଭାବରେ କିଛି କହିନାହାନ୍ତି ଡାକ୍ତର, କିନ୍ତୁ 5ରୁ 6 ଦିନ ପରେ ସେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରିବେ।
ନିହାତି 5ରୁ 6 ଦିନ ପରେ ହସ୍ପିଟାଲରୁ ତ ଡିସଚାର୍ଜ ହେବେ, କିନ୍ତୁ ଯେତେବେଳେ ନବୀନଙ୍କର ଦେହ ଅସୁସ୍ଥ ଖବର ସାମ୍ନାକୁ ଆସିଥିଲା ଏବଂ ସେ ଅସ୍ତ୍ରୋପଚାର ପାଇଁ ବାହାରକୁ ଯିବା ଖବର ଆସିଥିଲା, ନବୀନଙ୍କୁ ଭଲ ପାଉଥିବା ପ୍ରତ୍ୟେକଟି ବ୍ୟକ୍ତିବିଶେଷଙ୍କ କଥା କୁହନ୍ତୁ ବା ତାଙ୍କ ସମର୍ଥକଙ୍କ କଥା କୁହନ୍ତୁ, ସମସ୍ତଙ୍କ ମନରେ ଟିକେ ଚିନ୍ତା ଥିଲା। ବର୍ତ୍ତମାନ ଇଏ ନବୀନ ପ୍ରେମୀଙ୍କ ପାଇଁ ଏକ ଭଲ ଖବର ବୋଲି କହିପାରିବା, ହେମନ୍ତ?
ନିଶ୍ଚିତ ଭାବରେ ବହୁତ ଭଲ ଖବର। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ବହୁ ସଂଖ୍ୟାରେ ଲୋକେ ତାଙ୍କୁ ତାଙ୍କର ସଫଳତା ପାଇଁ ବା ତା ଆଶୁ ଆରୋଗ୍ୟ ପାଇଁ ଜଗନ୍ନାଥଙ୍କ ପାଖରେ, ଲିଙ୍ଗରାଜଙ୍କ ପାଖରେ, ଦେବାଙ୍କ ତାଙ୍କର ବହୁତ ଆଶୁର ଖବର। ନବୀନ ପଟ୍ଟନାୟକ ଅସ୍ତ୍ରୋପଚାର ସଫଳ ହୋଇଛି। ବିରୋଧୀ ଦଳର ନେତା ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ଲୋକଙ୍କ ସହିତ କଥାବାର୍ତ୍ତା କରୁଛନ୍ତି। ଆଉ 4ରୁ 5 ଦିନ ଭିତରେ ତାଙ୍କୁ ଅବଜରଭେସନରେ ରଖିବା ପରେ ତାଙ୍କୁ ସେଠାରୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇପାରିବ। ତା ପରବର୍ତ୍ତୀ ଅବସ୍ଥାରେ ସେ ଓଡ଼ିଶା ଫେରିବେ। ଏବେ ସେ ଓଡ଼ିଶା ଆସୁଛନ୍ତି, ତାକୁ ମଧ୍ୟ ବହୁ ଲୋକ ଅପେକ୍ଷା କରି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ତାଙ୍କର ଅସ୍ତ୍ରୋପଚାର ବେଶ ସଫଳ ହୋଇଛି, ସେ ସୁସ୍ଥ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି।
ଓକେ, ନିହାତି ଭାବରେ ଯେତେବେଳେ ସଫଳ ଅସ୍ତ୍ରୋପଚାର ହୋଇଛି, ସେ କଥାବାର୍ତ୍ତା କରୁଛନ୍ତି, ସୁସ୍ଥ ଅଛନ୍ତି। କିନ୍ତୁ ହେମନ୍ତ, ବର୍ତ୍ତମାନ ଯେହେତୁ ସେ ହସ୍ପିଟାଲରେ ଅଛନ୍ତି, ଡାକ୍ତରଙ୍କ କହିବା କଥା ମଧ୍ୟ ସଫଳତାର ସହିତ ଇଏ ଅସ୍ତ୍ରୋପଚାର ହୋଇସାରିଛି। କିନ୍ତୁ ପ୍ରଥମେ ଯେତେବେଳେ ଡାକ୍ତର ଅସ୍ତ୍ରୋପଚାର କରିଥିଲେ, ନବୀନ ସେତେବେଳେ କ'ଣ କହିଥିଲେ ଏବଂ କିଭଳି ଭାବରେ ସେ ଖୁସି ବ୍ୟକ୍ତ କରିଥିଲେ, ତାଙ୍କର ପ୍ରତିକ୍ରିୟା କ'ଣ ଥିଲା, ଏ ବାବଦରେ କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ନାଇଁ, ଦେଖନ୍ତୁ ଶିବାନୀ, ଏ ନେଇକି କୌଣସି ପ୍ରତିକ୍ରିୟା ଆସିପାରୁନାହିଁ। ଆମେ ଯାହା କିଛି ସମୟ ପୂର୍ବରୁ ଡକ୍ଟର ରମାକାନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର ମଧ୍ୟ କହିବା କଥା ରହିଛି ଯେ ସେ ସୁସ୍ଥ ଅଛନ୍ତି, ଲୋକ ସହିତ ଆଲୋଚନା।
ନିହାତି ଭାବରେ ନବୀନଙ୍କର ସଫଳ ଅସ୍ତ୍ରୋପଚାର ଏନେଇ ସୂଚନା ଦେଇଛନ୍ତି ଡାକ୍ତର ରମାକାନ୍ତ ପଣ୍ଡା ଏବଂ ସେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, କଥାବାର୍ତ୍ତା କରୁଛନ୍ତି। ମୋଟ 4 ଘଣ୍ଟାର ଇଏ ଅପରେସନ ହୋଇଛି ଏବଂ ବର୍ତ୍ତମାନ ନବୀନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ଅଛନ୍ତି। ଧନ୍ୟବାଦ ହେମନ୍ତ, ଆପଣଙ୍କର ସବିଶେଷ ସୂଚନା ପାଇଁ।